ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କ'ଣ ରହିଛି ଗୁରୁତ୍ୱ? ଆସନ୍ତାକାଲି 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ମତଦାନ। ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଏବଂ ଏହା ଅଧୀନ 42 ବିଧାନସଭା ଆସନରେ ଭୋଟିଂ ହେବ। 2019 ନିର୍ବାଚନରେ ଏହି 6ଟି ଲୋକସଭା ଆସନରୁ 4ଟିରେ ବାଜିମାତ କରିଥିଲା ବିଜେଡି। କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର ଆସନ ଜିତିଥିଲା। ଲୋକସଭାରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ଥିଲା 66.66%। ଭୁବନେଶ୍ୱର ଓ ସମ୍ବଲପୁର ଲୋକସଭା ଆସନରେ ଜିତିଥିଲା ବିଜେପି। ଲୋକସଭାରେ ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 33.33%। ସେହିପରି 42 ବିଧାନସଭା ଆସନରୁ 34 ଆସନରେ ବାଜିମାତ କରିଥିଲା ବିଜେଡି। ବିଜେଡିର ଷ୍ଟ୍ରାଇକ୍ ରେଟ୍ 80.95% ଥିଲା। 6ଟି ବିଧାନସଭା ସିଟ୍ରେ ଜିତିଥିଲା ବିଜେପି। ଷ୍ଟ୍ରାଇକ୍ ରେଟ୍ ଥିଲା 14.28%। ମାତ୍ର 2ଟି ଆସନ ହାତେଇଥିଲା କଂଗ୍ରେସ। 4.76% ଥିଲା ଷ୍ଟ୍ରାଇକ୍ ରେଟ୍। ଏଥର ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। 2019ରେ ଏହି 42 ଆସନ ଭିତରୁ 8ଟି ବିଧାନସଭାରେ ବିଜୟ ମାର୍ଜିନ୍ ଥିଲା 5000ରୁ କମ୍। ବିଜେପି 4ଟି ବିଧାନସଭାରେ 5000 ଭୋଟ ତଳକୁ ଜିତିଥିଲା। କେନ୍ଦୁଝର ବିଧାନସଭାରେ 1124 ଖଣ୍ଡ ଭୋଟ, ସମ୍ବଲପୁରରେ 4380 ଖଣ୍ଡ ଭୋଟ, ପୁରୀରେ 4171 ଖଣ୍ଡ ଭୋଟ, ବ୍ରହ୍ମଗିରିରେ 2130 ଖଣ୍ଡ ଭୋଟରେ ବିଜେପି ବିଜୟୀ ହୋଇଥିଲା। ସେହିପରି ବିଜେଡି 3ଟି ବିଧାନସଭାରେ 5000ରୁ କମ୍ ଭୋଟରେ ବିଜୟୀ ହୋଇଥିଲା। ପରଜଙ୍ଗ ବିଧାନସଭାରେ 740 ଖଣ୍ଡ ଭୋଟ, କୁଚିଣ୍ଡାରେ 3508 ଖଣ୍ଡ, ରଣପୁରରେ 4251 ଖଣ୍ଡ ଭୋଟରେ ବିଜେଡି ବିଜୟୀ ହୋଇଥିଲା। ସେହିପରି କଟକ ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ 3827 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲା। ଏଥର ମଧ୍ୟ 10, 12 ବିଧାନସଭା ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ସମୁଦାୟ 15 ଲୋକସଭା ଓ 105 ବିଧାନସଭା ଭୋଟ ସରିବ। ତେଣୁ କିଏ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି, ତାର ଆପାତତଃ ସିଗ୍ନାଲ ମିଳିଯିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 6ଟି ଲୋକସଭା, 6ଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନସ୍ଥ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ଯେଉଁ 6ଟି ସଂସଦୀୟ କ୍ଷେତ୍ର ତା ମଧ୍ୟରୁ ଆପଣ ଦେଖନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ପୁରୀ ଏବଂ କଟକ, ୟା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ହାଇ ପ୍ରୋଫାଇଲ ଟକ୍କର ହେବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ତ ଇଏ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରକୃତରେ ପ୍ରୀତିକାନ୍ତ କେତେ ଗୁରୁତ୍ୱ ରଖୁଛି?
ଏଲିନା, ଏ ଥାର୍ଡ ଫେଜ୍ ଇଲେକ୍ସନ କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଦର୍ଶକ ମାନଙ୍କୁ ମୁଁ କହି ରଖିବାକୁ ଚାହିଁବି। ତିନୋଟି ମୁଖ୍ୟତଃ କାରଣ ରହିଛି। କାରଣ ଏଥର ନିର୍ବାଚନରେ ଏଇ ଯୋଉ 6ଟି ଲୋକସଭା ଆଉ 42ଟି ବିଧାନସଭା ଭିତରୁ ଗତ ଥର ଯଦି ଆପଣ ଦେଖିବେ, 2ଟିରେ ମାତ୍ର ଜିତିଥିଲା ଭାରତୀୟ ଜନତା ପାର୍ଟି ଆଉ 4ଟିରେ ବିଜେଡି ଜିତିଥିଲା। ଷ୍ଟ୍ରାଇକ୍ ରେଟ୍ ଯଦି ଆପଣ ଦେଖିବେ ବିଜେଡିର, ତାହେଲେ ନିଶ୍ଚିତ ଭାବରେ 66% ଥିଲା। ସେଇଭଳି ବିଜେପିର ଥିଲା 33%। ଆଉ କିନ୍ତୁ କଥା ଉଠୁଛି ବିଧାନସଭାରେ। ବିଧାନସଭାରେ ଆପଣ ଯଦି ଦେଖିବେ, ଏଇ ଯୋଉ 42ଟି ଆସନ ଭିତରୁ 34ଟିରେ ଜିତିଥିଲା ବିଜେଡି ଆଉ କଂଗ୍ରେସ ଆଉ ବିଜେପି, କଂଗ୍ରେସ ମାତ୍ର 2ଟିରେ ଜିତିଥିଲା ଆଉ ବିଜେପି 6ଟାରେ ଜିତିଥିଲା। ତେଣୁ ଷ୍ଟ୍ରାଇକ୍ ରେଟ୍ ବିଜେଡିର ବିଧାନସଭାରେ ଏଇ ଯୋଉ 42 ଆସନ ଭିତରୁ 80% ଥିଲା। କିନ୍ତୁ କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏକ ନମ୍ବର ଯଦି ଆମେ ପଏଣ୍ଟ ଧରିକି ଆଲୋଚନା କରିବା ଯେ ଏଥର ନିର୍ବାଚନରେ ସମ୍ବଲପୁର ଲୋକସଭା ଆଉ ଭୁବନେଶ୍ୱର ଲୋକସଭା ନିର୍ବାଚନ ଉପରେ ସାରା ରାଜ୍ୟର ନଜର ଥିଲା। କାରଣ ଏଠି ହେଭିୱେଟ୍ ନେତା ମାନେ ଲଢୁଛନ୍ତି। କାରଣ ସମ୍ବଲପୁରରେ ଆପଣ ଜାଣନ୍ତି, ସେଠି ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ହେଭିୱେଟ୍ ନେତା ବନାମ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଲଢେଇ ହଉଥିଲା। ସେଇଭଳି ଭୁବନେଶ୍ୱର ଅପରାଜିତା ଷଡଙ୍ଗୀ ଆଉ ମନ୍ମଥ ରାଉତରାୟଙ୍କ ଭିତରେ ଲଢେଇ ହଉଥିଲା। ତା ସହିତ ଆପଣ ଜାଣିଛନ୍ତି, ଏଇ ଯୋଉ ଫେଜରେ, ଅର୍ଥାତ୍ ଥାର୍ଡ ଫେଜରେ ଆପଣ ଯଦି ଦେଖିବେ, 2019ର ରେଜଲ୍ଟକୁ ଦେଖିବେ, ତାହେଲେ ପାଖାପାଖି 10ଟି, ଯୋଉ 8ଟି ଆସନରେ, ଏ 42 ଭିତରୁ 8ଟି ଆସନରେ 5000 ତଳକୁ ବିଜୟ ମାର୍ଜିନ ଥିଲା। ତେଣୁ ସେ ବିଜୟ ମାର୍ଜିନ 8ଟି ସିଟରେ ଯୋଉ 5000 ତଳକୁ ଥିଲା, ତା ଭିତରୁ ବିଜେପି 4ଟାରେ ଜିତିଥିଲା ଆଉ 4000 5000 ମାନେ ବିଜୟ ତଳୁ ମାର୍ଜିନ ତଳକୁ ଥିଲା।
କେଉଁଝରରେ ମାତ୍ର 1124 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ସମ୍ବଲପୁର ବିଧାନସଭାରୁ ଭାରତୀୟ ଜନତା ପାର୍ଟି ଜିତିଥିଲା 4380 ଖଣ୍ଡ ଭୋଟରେ। ସେଭଳି ପୁରୀରେ ଯଦି ଆପଣ ଦେଖିବେ, 4131 ଖଣ୍ଡ ଭୋଟ ପାଇକି ଭାରତୀୟ ଜନତା ପାର୍ଟି ଜିତିଥିଲା। ବ୍ରହ୍ମଗିରିରେ 2130 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ସେଭଳି ବିଜେଡି 5000 ତଳକୁ ତିନିଟି ସିଟରେ, ଅର୍ଥାତ୍ ତିନିଟି ବିଧାନସଭା ଆସନରେ ଜିତିଥିଲା। ସେଗୁଡ଼ିକ ହଉଛି ପରଜଙ୍ଗ, ଯୋଉଠିକି 740 ଖଣ୍ଡ ଭୋଟରେ ବିଜେଡି ଜିତିଥିଲା। କୁଚିଣ୍ଡା 3508 ଖଣ୍ଡ ଭୋଟରେ ବିଜେଡି ଜିତିଥିଲା। ରଣପୁର 4251 ଖଣ୍ଡ ଭୋଟରେ ଜିତିଥିଲା। ଏଥର ଯଦି ଆପଣ ଦେଖିବେ, ଏଇ ଯୋଉ 42ଟି ଭିତରୁ ପାଖାପାଖି 10ରୁ 12ଟି ଆସନରେ ଏଇଭଳିଆ ଟକ୍କର, ଅର୍ଥାତ୍ କଡା ଟକ୍କର ହଉଛି। 5000 ତଳକୁ ଫଳାଫଳରେ ଜିତି ପାରନ୍ତି କିଏ, କୋଉଠି ବିଜେଡି ଜିତିପାରେ, କୋଉଠି ବିଜେପି ଜିତିପାରେ। ଏଭଳି ଏଥର ମଧ୍ୟ ଏ ସିଚୁଏସନ ରହିଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, କାରଣ ଏଇ ଯୋଉ ଫେଜ ଇଲେକ୍ସନ ସରିବା ପରେ, ଅର୍ଥାତ୍ ଆସନ୍ତାକାଲି ଇଲେକ୍ସନ ସରିବା ପରେ ଟୋଟାଲ ଯଦି ଆପଣ ଦେଖିବେ, ତିନୋଟି ଫେଜରେ 105 ବିଧାନସଭା ଆଉ 15 ଲୋକସଭା ଆସନ ନିର୍ବାଚନ ହେଇଯିବ। ଅର୍ଥାତ୍ 105, 147 ଭିତରୁ ଯେତେବେଳେ 105 ବିଧାନସଭାରେ ଭୋଟ ସରିବ, ଅର୍ଥାତ୍ ଗୋଟେ ଇଣ୍ଡିକେସନ ମିଳିଯିବ 2024 ନିର୍ବାଚନରେ କିଏ ସରକାର ଗଠନ କରୁଛି, କାହାର ପଲ୍ଲା ଭାରି ରହିଛି, ଆର ଆପାତତଃ ଗୋଟେ ଇଣ୍ଡିକେସନ ମିଳିଯିବ। ତ ସେ ଦୃଷ୍ଟିରୁ ଆସନ୍ତାକାଲିର ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ କାଲି ଫାଇଟ୍ ହେବାକୁ ଯାଉଛି। ବହୁତ ହାଇ ପ୍ରୋଫାଇଲ ନେତାମାନେ ନିଜର ଭାଗ୍ୟ କାଲି ପରୀକ୍ଷା କରିବାକୁ ଯାଉଛନ୍ତି ଏବଂ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ 15 ଲୋକସଭା ଏବଂ 105 ବିଧାନସଭା ଆସନରେ ଭୋଟିଂ ସରିଯିବ। ତେଣୁ ଆପାତତଃ ଗୋଟେ ସିଗ୍ନାଲ ମଧ୍ୟ ମିଳିଯିବ ଯେ କିଏ ସରକାର ଗଠନ କରିବାକୁ ଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।